ଖଲିଙ୍ଗୀ ଯାତ୍ରା ନିମନ୍ତେ ଶୁଭ ସ୍ତମ୍ବ ସ୍ଥାପନ, ଶ୍ରୀ ଶ୍ରୀ ଦ୍ୱାରଶୁଣୀ ମନ୍ଦିର ପ୍ରତିଷ୍ଠା, ଶ୍ରୀ ଶ୍ରୀ ହନୁମାନଙ୍କ ନୂତନ ବିଗ୍ରହ ଶିଳାନ୍ୟାସ, ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ସିଂହାସନ ପ୍ରତିଷ୍ଠା। ଯାତ୍ରା ଆସନ୍ତା ଏପ୍ରିଲ 19 ତାରିଖରୁ 25 ତାରିଖ ଦୀର୍ଘ 7 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଦୀର୍ଘ 13 ବର୍ଷ ପରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଲିଙ୍ଗୀ ଗ୍ରାମରେ ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଗ୍ରାମବାସୀ ଏକତ୍ରିତ ହୋଇଛନ୍ତି। ଯୁବପିଢ଼ି ଉତ୍ସାହ ଦେଖିବାକୁ ମିଳିଛି। ଗାଁରେ ବୈଠକ କରି କମିଟି ପ୍ରସ୍ତୁତ କରାଯାଇଥିବା ବେଳେ ଯାତ୍ରାକୁ ସୁରକ୍ଷିତ ସଫଳ କରିବା ନିମନ୍ତେ 25 ଜଣିଆ ଉପଦେଷ୍ଟା ମଣ୍ଡଳୀ ଓ 40 ଜଣିଆ ଯାତ୍ରା କମିଟି ଗ୍ରାମବାସୀ ଚୟନ କରି ଯାତ୍ରା ସଭାପତି ଭାବେ କାଳୁଚରଣ ନାହକ ଏବଂ ଉପସଭାପତି ସଞ୍ଜୟ ରାଉତ, ସମ୍ପାଦକ ମନୋଜ ନାହକ, ସହ ସମ୍ପାଦକ ପ୍ରମୋଦ ଲେଙ୍କା, କୋଷାଧ୍ୟକ୍ଷ ସନ୍ତୋଷ ନାହକ, ମନୋଜ ପାଢ଼ୀ, ସୂର୍ଯ୍ୟ ରାଉତ, ଟୁଲୁ ପ୍ରଧାନ ଚୟନ କରାଯାଇଥିବା ବେଳେ ଅନ୍ନ ଯଜ୍ଞ, ହୋମ ଯଜ୍ଞ, ନାମ ଯଜ୍ଞ, ଜ୍ଞାନ ଯଜ୍ଞ, ଗୋପୂଜା ଯଜ୍ଞ ଅନୁଷ୍ଠିତ ହେବାକୁ ଥିବା ବେଳେ ଆଜି ଗ୍ରାମର ସମସ୍ତ ବାସିନ୍ଦା ରହିଥିବା ବେଳେ ପୂଜା ଅର୍ଚ୍ଚନା କରି ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ସରପଞ୍ଚ ଅର୍ଣ୍ଣବ ନାହକ, ସମିତି ସଭ୍ୟ ପ୍ରତିନିଧି ଭଗବାନ ରାଉତ ଉପସ୍ଥିତ ରହିଥିଲେ। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।